ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି କଙ୍ଗନା ରନୌତଙ୍କ ଫିଲ୍ମ ଏମର୍ଜେନ୍ସି। ଆସନ୍ତା 17 ତାରିଖରେ ଏହି ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ରିଲିଜ୍ ପୂର୍ବରୁ ଅଭିନେତ୍ରୀଙ୍କୁ ଲାଗିଛି ଝଟକା। ଫିଲ୍ମ ଏମର୍ଜେନ୍ସି ବାଂଲାଦେଶରେ କରାଯାଇଛି ବ୍ୟାନ୍। ତେବେ ସୂଚନା ଅନୁଯାୟୀ, ଦୁଇ ଦେଶ ମଧ୍ୟରେ ରାଜନୈତିକ ବିବାଦ ଲାଗି ରହିଥିବାରୁ ବାଂଲାଦେଶ ଏହି ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇଛି। ଏହି ଫିଲ୍ମ କଣ୍ଟେଣ୍ଟ କମ୍ ଏବଂ ଦୁଇ ଦେଶ ମଧ୍ୟରେ ଚାଲୁଥିବା ରାଜନୈତିକ ଉତ୍ତେଜନା ପରିସ୍ଥିତି ସହିତ ଅଧିକ ଜଡ଼ିତ। ଏଥିସହିତ ଏହି ଚଳଚ୍ଚିତ୍ରଟି ବାଂଲାଦେଶୀ ଉଗ୍ରବାଦୀମାନଙ୍କ ଦ୍ୱାରା କରାଯାଇଥିବା ହତ୍ୟା ଉପରେ ମଧ୍ୟ ଦର୍ଶାଯାଇଛି। ତେବେ ଫିଲ୍ମଟି 1975ରୁ 1977 2 ବର୍ଷର ଭାରତର ଅନ୍ଧକାର ଅଧ୍ୟାୟ ଉପରେ ଆଧାରିତ, ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1975 ଜୁନ୍ 25 ମଧ୍ୟରାତ୍ରିରୁ ଦେଶବ୍ୟାପୀ ଏମର୍ଜେନ୍ସି ଘୋଷଣା କରିଥିଲେ। ତେବେ ଏହି ଫିଲ୍ମରେ କଙ୍ଗନା ରନୌତ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ରରେ କଙ୍ଗନା ରନୌତଙ୍କ ସମେତ ଅନୁପମ ଖେର, ଶ୍ରେୟସ ତଲପଡ଼େ, ଦିବଂଗତ ଅଭିନେତା ସତୀଶ କୌଶିକ, ମିଲିନ୍ଦ ସୋମାନ, ମହିଲା ଚୌଧୁରୀ ଏବଂ ବିଶାଖ ନାୟର ନଜର ଆସିବେ। ଏହି ଚଳଚ୍ଚିତ୍ରରେ ଅଭିନୟ ସହିତ କଙ୍ଗନା ରନୌତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଇନ୍ଦିରା ଗାନ୍ଧୀ ପାକିସ୍ତାନଠାରୁ ବାଂଲାଦେଶର ସ୍ୱାଧୀନତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଯଦିଓ ଆମେରିକା ତାଙ୍କୁ ଉଭୟ ଦେଶର ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ କହିଥିଲେ, ତଥାପି ଇନ୍ଦିରା ଗାନ୍ଧୀ ଆଗକୁ ବଢ଼ିଲେ, କାରଣ ସେ ଅନୁଭବ କଲେ ଯେ ଲକ୍ଷ ଲକ୍ଷ ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ଅପେକ୍ଷା ଭାରତ ପାଇଁ ପାକିସ୍ତାନ ବିରୋଧରେ ଯୁଦ୍ଧ କରିବା ଆର୍ଥିକ ଦୃଷ୍ଟିରୁ ଭଲ ହେବ, ଯାହାର ପରିଣାମ ସ୍ୱରୂପ 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।